ବଢ଼ିଆ ହେଇଛି, ସମସ୍ତଙ୍କ ଆକ୍ଟିଂ ବି ବହୁତ ବଢ଼ିଆ ହେଇଛି। ବହୁତ ଯେଉଁଟା ରିଆଲିଟି, ସେଇ ଜିନିଷଟା ଆମକୁ ଏଇ ମୁଭିରେ ଦେଖିବାକୁ ମିଳିଲା ଆଉ ବହୁତ ଭଲ ଲାଗିଲା। ଆଉ ମୁଁ ସେଇଟା 10ରୁ 9 ହିଁ ଦେବି। ଏତେ ସୁନ୍ଦର ହେଇଛି କି ମତଲବ ଇମୋସନ୍ ଆଉ ବହୁତ ଭଲ ରୋମାଣ୍ଟିକ୍, ଯାହା ବି ସବୁ ଜିନିଷ ଏଇ ଭିତରେ ଅଛି ଆଉ ବହୁତ ଭଲ ଲାଗିଲା ଦେଖିକି।
କ'ଣ ସୋସିଆଲ ମେସେଜ ଥିଲା ମ୍ୟାମ୍ ମୁଭିରେ?
କି ସେଇ ମୁଭିଟା ଯିଏ ଦେଖିବ, ତାକୁ ଟୋଟାଲି ମେସେଜଟା ସେଇଥିରୁ ହିଁ ମିଳିଯିବ। ଆଉ ଯେଉଁ ଜିନିଷଟା ମୁଁ କହିଲି ନା, ରିଆଲିଟି ଆମ ଲାଇଫ୍ରେ ଯାହା ବି ହୁଏ, ସେଇଟା ସେଇ ମୁଭିରୁ ହିଁ ଦେଖିଲେ ଜଣାପଡ଼ିବ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଆସିକି ସେ ମୁଭିଟା ଦେଖନ୍ତୁ। ଆଉ ସମସ୍ତଙ୍କ ଯେଉଁ ମେସେଜଟା ମିଳିବାର ଅଛି, ଯେଉଁମାନେ ଚାହୁଁଛନ୍ତି, ସେଇଟା ଏଇଥିରୁ ହିଁ ମିଳିଯିବ ତାଙ୍କୁ ଏଇ ମେସେଜଟା।
ଆଉ କୋଉ ଜିନିଷଟା କମ୍ ଲାଗିଲା କି ମୁଭିରେ ଏଇଟା ଥିବା ଦରକାର, ଏଇଟା ହେଇଥିଲା ଗୋଟେ ବେଟର ହେଇଥାନ୍ତା?
ନା, ସେମିତି କିଛି ନାହିଁ। ବେଶୀ ଦୁଃଖ ଲାଗିଲା କି ନାଇଁ, ଦୁଇ ଜଣ ଯାକ ଲାଷ୍ଟ ମ୍ୟୁଚୁଆଲ୍ ହେଇକି ସେମାନେ ଦୁଇ ଜଣ ଯାକ ଏକାଠି ରହିଥାନ୍ତେ, ବେଟର୍ ହେଇଥାନ୍ତା, ଯେଉଁଟାକି ଭଲ ଲାଗିଲା।
ଆଉ କ'ଣ କହିବେ ଭିଉଅର୍ସ ମାନଙ୍କୁ, ଆସିକି ଦେଖିବେ ନା ନାଇଁ ମୁଭି?
ହଁ, ନିଶ୍ଚିନ୍ତ ମୁଁ କହିବି କି ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ଆମେ ଯେଉଁ ଜିନିଷଟା ସମସ୍ତଙ୍କୁ ଜଣେଇ ପାରୁନେ କି ବୁଝେଇ ପାରୁନେ, ଆମର ରିଲେଟିଭ୍ ହୁଅନ୍ତୁ କି କାହାକୁ ବି, ଯେଉଁ ଜିନିଷଟା ଏଇଠି ଦେଖାଉଛି, ଏଇଟା ତ ଆମ ଲାଇଫ୍ରେ ମତଲବ ହେଉଛି। ତ ଏଇ ମୁଭି ଥ୍ରୋରୁ ମୁଁ ଚାହୁଁଛି କି ସମସ୍ତେ ଆସିକି ଦେଖନ୍ତୁ। ସମସ୍ତଙ୍କୁ ସମସ୍ତଙ୍କ ମେସେଜ୍, ଯାହା ବି ଆନ୍ସର୍, ଯାହା ବି ରିପ୍ଲାଏ, ସବୁ ଏଇ ମୁଭିରୁ ହିଁ ମିଳିଯିବ। ତ ସମସ୍ତେ ଆସିକି ଦେଖନ୍ତୁ।
ଭଗିଆ ଭାରିଜା ନାଁ ଯେମିତି ଓଡ଼ିଆକୁ ପୁରା ବୁଝଉଛି, ସେମିତି ସିନେମା ମଧ୍ୟ ଅଲଗା ପ୍ରକାର ହେଇଛି। ଜୀବନ ଭିତରେ ମୁଁ ହରିଭାଇଙ୍କର ବହୁତ ସିନେମା ଦେଖିଛି। ସିନେମା ଗୋଟେ ସ୍ୱତନ୍ତ୍ର ତାଙ୍କର ବାର୍ତ୍ତା ଦେଇଥାଏ। ଏ ସିନେମା ମଧ୍ୟ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେଇଛି ଏବଂ ସିନେମାରେ ଯେତେ ଅଭିନୟ ସେ କରିଛନ୍ତି ତାଙ୍କ ଜୀବନ କାଳ ଭିତରେ, ଏ ସିନେମାର ଅଭିନୟ ପୁରା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଚମତ୍କାର ଅଭିନୟ, ଚମତ୍କାର ଷ୍ଟୋରି, ଚମତ୍କାର କଳାକୃତି। ଓଡ଼ିଆ କଳାକାରକୁ ଗୋଟେ ମେସେଜ ଦିଆଯାଇଛି ଯେ ଆପଣ ନିଜ ସୀମା ଭିତରେ ଅଭିନୟ କରିବା ଦରକାର। ତେଣୁ ଇଏ ଗୋଟେ ଭଲ ମେସେଜ ଯାଇଛି ସମାଜ ପ୍ରତି। ଧନ୍ୟବାଦ।
କେମିତି ଲାଗିଲା ମ୍ୟାମ୍ ଭଗିଆ ଭାରିଜା movie, Odia movie?
Simply majestic. It was a heart touching journey through love and loss. ବହୁତ ବଢ଼ିଆ ହେଇଥିଲା and ମତଲବ ଆଜିକାଲିକା ଜେନେରେସନର ଯେଉଁ craze based on that and ବହୁତ ହି ହାର୍ଟ ଟଚିଂ ହେଇଥିଲା। ମୁଁ ତ ବହୁତ କାନ୍ଦିଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ରେକମେଣ୍ଡ କରିବି to come and watch this movie. Thank you.
କ'ଣ କହିବି ମ୍ୟାମ୍, ଏଇଟା ଓଡ଼ିଆର ନିଛକ କାହାଣୀ ବୋଲି ଆଗରୁ ପ୍ରମୋସନ୍ ବେଳେ ହରି ସାର୍ କହିଥିଲେ, ଆଉ ଖାଲି ଫର୍ ମନି ନାଇଁ, ଲୋକ ଆସି ଦେଖିବା ଦରକାର ନା ନାଇଁ ସିନେମା?
ନିହାତି ଭାବରେ ଦେଖିବା ଦରକାର, because in this generation a craze to come this industry was there and it's not like ମତଲବ ମୁଁ ତ କହିବି, ମୋତେ ତ ବହୁତ ହି ଭଲ ଲାଗିଲା। ପ୍ରମୋସନାଲ ନୁହେଁ, I recommend to all those girls, to all those boys who were into like craze ଯେଉଁମାନଙ୍କର social medias and these industry, ସେମାନେ ଆସି ଦେଖନ୍ତୁ। Thank you so much.
ବହୁତ ବଢ଼ିଆ ହେଇଛି।
କେମିତି ଲାଗିଲା, କ'ଣ କହିବେ?
ହଁ, ସବୁବେଳେ ହରିଭାଇ ପ୍ରମାଣ ଦେଇଛନ୍ତି ଯେ କିଛି ନୂଆ କନସେପ୍ଟ ସିନେମା କରିବା। ଆଉ ନିହାତି ମୁଁ ତ ହଲ୍ ଫେରିଲା ପରେ କାନ୍ଦିକି ଫେରିଛି। ବହୁତ ବଢ଼ିଆ ସବଜେକ୍ଟ ଆଉ ହରିଭାଇଙ୍କ ଆକ୍ଟିଂ କହିବାକୁ ନାହିଁ। ତ ଦେବଯାନୀ ବହୁତ ବଢ଼ିଆ କରିଛନ୍ତି। ଆଉ ଗୀତ କଥା ଆସିଲେ ନିହାତି ମଳୟ ମଧ୍ୟ ବହୁତ ବଢ଼ିଆ କାମ କରିଛନ୍ତି। ଯାହା ସିକ୍ୱେନ୍ସ ମାସିକ୍ୱେନ୍ସ ଗୀତ କରିଛନ୍ତି, ଫିଲ୍ମ ଓଭରଅଲ୍ ବହୁତ ଭଲ।
କ'ଣ କହିବେ ଭିଉଅର୍ସ ମାନଙ୍କୁ, ଆସିକି ସମସ୍ତେ ଦେଖିବା ଦରକାର କି ନାହିଁ ଓଡ଼ିଆ ମୁଭିକୁ?
ହଁ, ନିହାତି ମୁଁ ତ ଏହା ଅନୁରୋଧ କରିବି ମୋ ଓଡ଼ିଆ ଦର୍ଶକମାନଙ୍କୁ ଯେ ଓଡ଼ିଆରେ ଓଡ଼ିଆ ଫିଲ୍ମ ଯେଉଁ ହେଉନି ବୋଲି ଯେଉଁ କମ୍ପ୍ଲେନ୍ ଥିଲା, ନିହାତି ତାର ଉଦାହରଣ ଗୋଟେ ଓଡ଼ିଆ ନିଛକ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି କେଉଁଠି ବି କପି ହେଇନି। ନିହାତି ହରିଭାଇଙ୍କ ସବଜେକ୍ଟ ବହୁତ ବଢ଼ିଆ ହେଇଛି। ଆପଣମାନେ ଆସି ଦେଖିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ନିହାତି ଆପଣମାନଙ୍କ ଆଶୀର୍ବାଦ, ଆପଣ ଭଲ ପାଇବା ଭଗିଆ ଭାରିଜା ଫିଲ୍ମ ପ୍ରତି ମିଳିବା ଆବଶ୍ୟକ। ଧନ୍ୟବାଦ।
ଠିକ୍ ଅଛି।
ବହୁତ ଦିନ ପରେ ମିଳିଲା ସୁଯୋଗ ଦେଖିବା ପାଇଁ। ଠିକ୍ ଠାକ୍ ଅଛି, ଭଲ ଲାଗିଲା, ଭଲ ଲାଗିଲା।
ସାର୍, କେମିତି ଲାଗିଲା? ମୁଁ କହିବି ଟିକେ।
ଭଲ ଭଲ ଫିଲ୍ମ।
ସାର୍ ନମସ୍କାର।
ୱିଶେସ୍ ତା ଭାରିଜାକୁ ବି ବେଷ୍ଟ ୱିଶେସ୍।
କ'ଣ କହିବେ ଆଉ ଦର୍ଶକମାନଙ୍କୁ?
କହିବି କ'ଣ, ଦୁଇଟା ତ ଭଲ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତେଣୁ ଭଗିଆକୁ ଲୋକ ଭଲ ପାଇବେ, ଭାରିଜାକୁ ବି ଭଲ ପାଇବେ। ଆଉ ଯଦି ଷ୍ଟୋରି ଲାଇନ୍ ହିସାବରେ ଓଡ଼ିଆ ଗୋଟେ ନିଛକ ଓଡ଼ିଆ ପିକ୍ଚରଟିଏ, ଏମିତି ସିନେମା ଆସିବା ଦରକାର। ସିନେମାର ଅଭିନୟଟା ନିହାତି ଦରକାର, ଯେଉଁଟାକି ଅଭିନୟ କିଛି ମାତ୍ରାରେ ରହୁନି। କିନ୍ତୁ ଏ ସିନେମାରେ ହରି ଆଉ ଦେବଯାନୀ ଏବଂ best performance Upendra, best. Thank you.
ମୁଭିକୁ ନେଇକି?
ଭଲ ଅଛି, ଭଲ ମାନେ ଗୋଟେ ଷ୍ଟୋରି ଭଲ ଅଛି, କିଛି ଅସୁବିଧା ନାହିଁ, ସୁପର ହିଟ୍ ଫିଲ୍ମ।
ସାର୍, ଭଗିଆ ଭାରିଜା ମୁଭି କ'ଣ କହିବେ?
ବହୁତ ଭଲ, ହରି ଭାଇ ବେଷ୍ଟ। ଏମିତି ଫିଲ୍ମ ଆଗକୁ ଚାଲିଲେ ଲୋକମାନେ ଆସିବେ ଦେଖିବାକୁ।
କେମିତି ଲାଗିଲା ଭଗିଆ ଭାରିଜା?
ବହୁତ ଭଲ ହେଇଛି।
କ'ଣ କହିବେ ଓଡ଼ିଆ ମୁଭି ଲୋକ ଦେଖିବେ ଆସି ଦେଖିବା?
ସମସ୍ତେ ଥରେ ଆସିକି ଦେଖନ୍ତୁ ଆଉ ରିଲ୍ ପଛରେ ନ ଭାଗନ୍ତୁ।
ଭଗିଆ ଭାରିଜା ମୁଭି ବହୁତ ହି ଭଲ ଲାଗିଲା। ଗୋଟେ ୟୁନିକ୍ କନସେପ୍ଟ ଥିଲା, ୟୁନିକ୍ ଷ୍ଟୋରି ଥିଲା।
ଆଜିକା ଡେଟ୍ରେ ଅପଡେଟ୍ ମାନେ ଯେଉଁ ଟାଇପ୍ର ଚାଲିଛି ଟ୍ରେଣ୍ଡିଂ, ସେଇ ଉପରେ ନେଇକି ମୁଭି ଥିଲା। ମୋତେ ବହୁତ ଭଲ ଲାଗିଲା। ସେ ଗୀତ ତ ଏକ୍ସିଲେଣ୍ଟ ଥିଲା।
ସୁପରହିଟ୍ ହେବ କି ନାହିଁ ମୁଭି?
ସୁପର ହିଟ୍ ହେବ, ସୁପର ହିଟ୍ ହେବ। ଆଉ ସେକେଣ୍ଡ ମାନେ ସେକେଣ୍ଡ ଫେଜ୍ରେ ତ ଲିଟରାଲି ମୋତେ କାନ୍ଦ ପଳେଇ ଆସିଲା ସାର୍ଙ୍କର ଆକ୍ଟିଂ ଦେଖିକି, ବହୁତ ଭଲ ଲାଗିଲା।
ଓଡ଼ିଆ ଲୋକ ଆକ୍ସେପ୍ଟ କରିବେ ନା ନାହିଁ କପି ମୁଭି ଯେତେବେଳେ ନା ଉଠୁଛି କି ଓଡ଼ିଆ?
ନାଇଁ, ବିଲକୁଲ ବି କପି ନୁହେଁ। ଏଇଟା ଆକ୍ଚୁଆଲି ଟ୍ରେଣ୍ଡିଂ ଏବେ ଯାହା ଚାଲିଛି, ଯେଉଁ ଟାଇପ୍ର ରିଲ୍ସକୁ ନେଇକି ସମସ୍ତେ କରୁଛନ୍ତି, ସେଇଭଳିଆ ହେଇଛି। ବହୁତ ଭଲ ଲାଗିଲା।